अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ତମେ ତ ମତେ ପୁରା ଡରାଇ ଦେଲ। ତମେ ତ ମତେ ଡରାଇ ଦେଇଥିଲ ପୁରା।
ଆପଣ ବି ତ ମୋତେ ଡରେଇ ଦେଇଥିଲେ।
ଆଜି ପରଠୁ ଯାହା କିଛି ବି ହବ ନା, ଦେଖିବ ସବୁ କିଛି ଭଲ ହବ।
ଚାଲନ୍ତୁ, ପ୍ୟାଣ୍ଟ ତଳକୁ ଖସାନ୍ତୁ।
ସରି, ମାନେ ପ୍ୟାଣ୍ଟ ତଳକୁ ଖସାନ୍ତୁ ମାନେ କ'ଣ ଏଇଠି?
ହଁ, ଖସାଇବା ଜରୁରୀ। ପେସେଣ୍ଟମାନଙ୍କୁ ସଫାସୁତୁରା ରଖିବା ଆମ ଡ୍ୟୁଟି।
ମାନିନୀ କୁଆଡ଼େ ଗଲେ?
ଚାଲନ୍ତୁ, ଜଲ୍ଦି ପ୍ୟାଣ୍ଟ ତଳକୁ ଖସାନ୍ତୁ, ଆଉ ଆମ ପାଖରେ ଟାଇମ୍ ନାହିଁ।
ଦେଖନ୍ତୁ ସିଷ୍ଟର, ମୁଁ ପୁରା କ୍ଲିନ୍ ଅଛି। I am clean, okay? So ମୋର ଏ ସ୍ପଞ୍ଜିଂ ଫଞ୍ଜିଂ କିଛି ବି ଦରକାର ନାହିଁ, ଓକେ?
ଯାହା କୁହାଯାଉଛି ଆପଣ ସେୟା କରନ୍ତୁ। ଆପଣ ପେସେଣ୍ଟ, ଆପଣଙ୍କ କଥା ଶୁଣାଯିବ ନାହିଁ। ଏ ହସ୍ପିଟାଲର ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ପେସେଣ୍ଟଙ୍କ କେୟାର ନେବା ଆମ ଡ୍ୟୁଟି। ବେଶୀ ଆଉ ମୁଣ୍ଡ ଖରାପ ନ କରି ଯାହା କୁହାଯାଉଛି ସେୟା କରନ୍ତୁ।
ଆପଣ ଏମିତି କେମିତି କଥା ହେଇପାରିବେ ମୋ ସାଙ୍ଗରେ? ମୁଁ ମନା କଲା, ନା ନା, ପସିବୁଲ ନୁହେଁ ଏଇଟା। ମାନେ କ'ଣ ମୁଁ ପେସେଣ୍ଟ ବୋଲି ଆପଣ କିଛି ବି କରିବେ ମୋ ସାଙ୍ଗରେ?
ଓ ସାର୍, କିଛି ବି ମାନେ? ମୁଁ ତ ସ୍ପଞ୍ଜିଂ କରିବି।
ମୁଁ ମନା କଲା ଥରେ, ଦରକାର ନାହିଁ ମୋର ଏସବୁ। ମାନେ ପ୍ଲିଜ୍ ଯାଅ, ଭଲ ହେଲା ତମେ ଆସିଗଲା, ପ୍ଲିଜ୍ ହେଲ୍ପ ମି ନା।
ଆରେ, ସେ କ'ଣ ହେଲ୍ପ କରିବେ? ଆପଣ ପ୍ୟାଣ୍ଟଟାକୁ ତଳକୁ ଖସଉନାହାନ୍ତି କ'ଣ ପାଇଁ?
କ'ଣ ହେଇଛି ସିଷ୍ଟର?
ତାଙ୍କର ସ୍ପଞ୍ଜିଂ କରିବା ଟାଇମ୍ ହେଇଗଲାଣି, ହେଲେ ସେ ମୋଟେ ରାଜି ହେଉନାହାନ୍ତି।
ନା, ମୁଁ ରାଜି କ'ଣ ପାଇଁ ହେବି? ଚାନ୍ସ ନାହିଁ, ଦରକାର ନାହିଁ ମୋର ଏସବୁ।
ଠିକ୍ ଅଛି ଏଜେ, ରିଲାକ୍ସ। ସିଷ୍ଟର, ମୋତେ ଦିଅନ୍ତୁ, ମୁଁ କରିଦେଉଛି।
ହଉ, ତାହେଲେ ଠିକ୍ ଅଛି।
ମୋର ବିଶ୍ୱାସ ହଉନି ମାନିନୀ, ତମେ ବି ତାଙ୍କ କଥାରେ ପଡ଼ିଯାଇଛ। ମୁଁ କହିଲି ନା ମୋର ଏସବୁ ଦରକାର ନାହିଁ।
ଦେଖନ୍ତୁ, ପିଲାଳିଆମି ବନ୍ଦ କରନ୍ତୁ।
କ'ଣ?
ଦେଖାନ୍ତୁ।
ମାନିନୀ ମ୍ୟାଡ଼ାମ, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ? ଲକ୍ଷ୍ମୀ, ଏଜେ ଠିକ୍ ଅଛନ୍ତି ତ? ହସ୍ପିଟାଲରୁ ମାନିନୀ ମା କଲ୍ କରିଥିଲେ କି?
ସେଇ ପ୍ରୋବ୍ଲେମ ନୁହେଁ।
ଆଉ ତାହେଲେ କ'ଣ?
ଅପା, ସେଇ ଯୋଉ ଅଙ୍କଲଙ୍କର ଅର୍ଡର ଆମର ଆଜି ଡେଲିଭର ଦେବାର ଥିଲା।
ହଁ।
ତାଙ୍କର ଏଇ ଜଷ୍ଟ ଟିକେ ସମୟ ଆଗରୁ କଲ୍ ଆସିଥିଲା। ସେ କହିଲେ କି ତାଙ୍କର ଆହୁରି 10-15 ଜଣ ଲୋକ ବଢି ଯାଇପାରନ୍ତି। ଅପା, ଆମେ ତ ସବୁ ରାନ୍ଧି ସାରିଛୁ ନା, ଆଉ ଏମିତି ଲାଷ୍ଟ ମୋମେଣ୍ଟରେ କହିଲେ ଆମେ କ'ଣ କରିପାରିବା? ତା ଛଡ଼ା ଯେତିକିର ଅର୍ଡର ଥିଲା ଆମେ ସେତିକିର ଗ୍ରୋସରୀ ଆଣିଥିଲୁ, ରାନ୍ଧିବା ପାଇଁ ଆଉ ଗ୍ରୋସରୀ ବି ନାହିଁ। କ'ଣ କରିବି? ମନା କରିଦେବି?
ନା, ମନା କ'ଣ ପାଇଁ କରିବା? ତା ଛଡ଼ା ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ଏମିତିରେ ତ ପାର୍ଟି ଫଙ୍କସନରେ ଲୋକ ବଢ଼ିଯାଆନ୍ତି, କମି ବି ଯାଆନ୍ତି, ଏଇଟା ଗୋଟେ ନର୍ମାଲ କଥା। ଆମେ ଯଦି ମନା କରିଦେବା ତାହେଲେ ଡିଲିଂସ୍ ଖରାପ ହବ।
କିନ୍ତୁ ଅପା, ସଡନଲି ଆମେ କ'ଣ କରିପାରିବା?
ରାନ୍ଧିବା, ଯେମିତି ବି ହେଇଯାଉ, ଏ ଅର୍ଡର ଆମକୁ ପୁରା କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ମାର୍କେଟ ଯାଇ ଗ୍ରୋସରୀ ନେଇ ଆସିବି। ସରସ୍ୱତୀ, ସରସ୍ୱତୀ!
ହଁ ଅପା, ଆସୁଛି।
ସରସ୍ୱତୀ, ଲକ୍ଷ୍ମୀ, ତମେ ଦି ଜଣ ଗୋଟେ କାମ କର, ଘରେ ଯାହା ବି ପରିବା ଅଛି ତାକୁ କଟାକଟି କର, ରୋଷେଇ କରିବା ଆରମ୍ଭ କରିଦିଅ। ଆଉ ହଁ, ମସଲା ବି ସବୁ ବାଟିକି ରଖିଥିବ। ମୁଁ ମାର୍କେଟ ଯାଉଛି, ଗ୍ରୋସରୀ ନେଇ ଆସିବି।
ମାନିନୀ, କ'ଣ ହେଇଛି? ଡକ୍ଟର କ'ଣ କହିଲେ? ମାନିନୀ, କୁହ ନା, କ'ଣ ହେଇଛି? ତମ ଆଖି କହୁଛି ଯେ ସମଥିଙ୍ଗ is ରଙ୍ଗ।
ଡକ୍ଟର କହିଲେ।
କୁହ ମାନିନୀ, କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଆପଣ ଏବେ ଘରକୁ ଯାଇପାରିବେ, ଆପଣଙ୍କର ଡିସଚାର୍ଜ ହେଇଗଲା।
ମାନିନୀ, ତମେ ତ ମତେ ପୁରା ଡରାଇ ଦେଲ। ତମେ ତ ମତେ ଡରାଇ ଦେଇଥିଲ ପୁରା।
ଆପଣ ବି ତ ମତେ ଡରେଇ ଦେଇଥିଲେ।
ଆଜି ପରଠୁ ଯାହା କିଛି ବି ହବ ନା, ଦେଖିବ ସବୁ କିଛି ଭଲ ହବ।
ଧୀରେ ଏଜେ ଗୋଡ଼ ପକାନ୍ତୁ।
Welcome,
ୟାକୁ ହିଁ କୁହନ୍ତି welcome.
ଏ ସବୁ କିଛି ତମମାନେ ମୋ ପାଇଁ କରୁଛ?
ହଁ, ସ୍ପେଶାଲି ଆପଣଙ୍କୁ ଆଉ ମାନିନୀ ମାକୁ welcome କରିବା ପାଇଁ।
ସାର୍, ଇଏ ତ କିଛି ନୁହଁ, ଆପଣ ଭିତରକୁ ଆସିଲେ ସିନା ଜାଣିବେ।
ଜେଜେମା।
ମୋ ପୁଅ ଆଜି ଗୋଟେ ନୂଆ ଜୀବନ ପାଇଁ ମୋ ଘରକୁ ଫେରିଛି। ମୁଁ ଭଗବାନଙ୍କୁ ଡାକୁଛି, ତାକୁ ଆଉ କାହାର ବି ନଜର ନ ଲାଗୁ। ଆସ ବି, ଭିତରକୁ ଆସ।
ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ସବୁ କିଛି ତମମାନେ ମୋ ପାଇଁ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।